ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଚଳଚଞ୍ଚଳ ନିର୍ବାଚନୀ ମାହୋଲ। ବର୍ତ୍ତମାନ ରଘୁନାଥପୁରରେ ଖାସ କରିକି ବିଜେଡି ପକ୍ଷରୁ ମାରାଥନ କର୍ମୀ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ଅବସରରେ କିଛି ବିଜେପି କର୍ମୀ ବିଜେଡିରେ ମିଶିଥିଲେ। ସମ୍ମିଳନୀରେ ମନ୍ତ୍ରୀ ପ୍ରତାପ ଜେନା, ରଘୁନନ୍ଦନ ଦାସ, ପୁଷ୍ପେନ୍ଦ୍ର ସିଂହଦେଓ, ଏହା ସହିତ ଅଭିନେତା ଅରିନ୍ଦମ, ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ଏହା ସହିତ ରଘୁନାଥପୁର ବ୍ଲକ ଅଧ୍ୟକ୍ଷା, ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସମେତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ବିଜେଡି ଆସନ୍ତା
ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜୟ ଶଙ୍କର ଦାସଙ୍କୁ, ତାକୁ କିଭଳି ଭାବରେ ରଘୁନାଥପୁର ବ୍ଲକରେ ବିପୁଳ ପରିମାଣରେ ଭୋଟ ଦେଇକି ଜିତାଇବାକୁ ପଡ଼ିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେଇକରି ଏଠୁ ବାହାରିଛୁ।
ଆମେ ମାତ୍ରାଧିକ ଭୋଟରେ ଏଠି ଜିତିବୁ। ଗତଥରଠୁ ଆମେ 10,000 ଭୋଟ ଆହୁରି ଅଧିକା ପାଇବୁ। ଏଥର 50,000 ଭୋଟରୁ ଅଧିକା ଭୋଟ ଆମର ନିଶ୍ଚିତ ଭାବରେ ହେବ।
ଆମେ ସମସ୍ତେ ଏକ ହେଇକି ଆମେ ବିଜୁ ଜନତା ଦଳକୁ କିପରି ସର୍ବାଧିକ ରେକର୍ଡ ସଂଖ୍ୟକ ଭୋଟରେ ଆମେ ତାଙ୍କୁ ଜିତେଇବୁ, ସେଇ ସଂକଳ୍ପ ଆଜି ନେଇକି ଆମେ ଯାଉଛୁ ଏବଂ ସବୁ କର୍ମୀ ବହୁତ ଉତ୍ସାହିତ ଅଛନ୍ତି।
ଭୋଟ ମାର୍ଜିନ କେତେ ବଢ଼ିବ ସେଇଥିପାଇଁ ଏଇ ମିଟିଂ। ତେଣୁ ଆଜି ଆପଣମାନେ ଦେଖିପାରୁଛନ୍ତି ଯେ ଲୋକଙ୍କର ଉତ୍ସାହ କେତେ।
ଆମେ ସମସ୍ତେ ଚେଷ୍ଟା କରି ତିନୋଟି ଯାକ ବ୍ଲକ ସମସ୍ତେ ଆମର ଆପଣ ଚେଷ୍ଟା କରିକିରି ଏଇ ବିଜୟ ଶଙ୍କର ଦାସକୁ ବିପୁଳ ମାତ୍ରାରେ ଭୋଟରେ ଜୟଯୁକ୍ତ କରିବେ।